ରାମଚନ୍ଦ୍ର କି ଜୟ, ସିଆବର ରାମଚନ୍ଦ୍ର କି ଜୟ, ସିଆବର ରାମଚନ୍ଦ୍ର କି ଜୟ। ଲୋକାଭିରାମಂ ରଣରଙ୍ଗ ଧୀରା ରାଜୀବ ନେତ୍ରಂ ରଘୁବଂଶନାଥಂ କାରୁଣ୍ୟରୂପଂ କରୁଣାକରତ୍ୱଂ ଶ୍ରୀରାମଚନ୍ଦ୍ରಂ ଶରଣାଂ ପ୍ରପଦ୍ୟେ। ଜୟ ଶ୍ରୀରାମଚନ୍ଦ୍ରଙ୍କର ଜୟ। ଆଜି ରାମଚନ୍ଦ୍ର ମହାପ୍ରଭୁଙ୍କର, ମର୍ଯ୍ୟାଦାବାନ ପୁରୁଷ ଶ୍ରୀରାମଚନ୍ଦ୍ରଙ୍କର ଅଯୋଧ୍ୟା ନଗରରେ ତାଙ୍କର ଭବ୍ୟ ମନ୍ଦିର ଆଜି ପ୍ରତିଷ୍ଠା ହେବାକୁ ଯାଉଛି। ଲଗ୍ନେ କର୍କଟକୁ ପୁନର୍ବସୁଦୋଷେ ମେଷ୍ୟାଦୟୋ ଧାରଣେ, ଲଗ୍ନେ କର୍କଟକୁ ପୁନର୍ବସୁଦୋଷେ ମେଷ୍ୟାଦୟୋ ଧାରଣେ। କର୍କଟକ ଲଗ୍ନରେ, ମେଷ ରାଶିରେ, ପୁନର୍ବସୁ ନକ୍ଷତ୍ରରେ ପ୍ରଭୁ ରାମଚନ୍ଦ୍ର, ମର୍ଯ୍ୟାଦାବାନ ପୁରୁଷ ରାମଚନ୍ଦ୍ର ଅଯୋଧ୍ୟା ନଗରୀରେ ଦିନେ ଜନ୍ମଗ୍ରହଣ କରିଥିଲେ। ଆଜି ସେଇ ଶୁଭ ମୁହୂର୍ତ୍ତ, ଲଗ୍ନେ କର୍କଟକୁ, କର୍କଟକ ଲଗ୍ନ, ପୁନର୍ବସୁ ନକ୍ଷତ୍ର, ମେଷ ରାଶି, ଏହି ସମୟରେ, ଉତ୍ତମ ସମୟରେ, ଯୁଗସୂତ୍ରରେ ପ୍ରଭୁ ରାମଚନ୍ଦ୍ରଙ୍କର ଭବ୍ୟ ମନ୍ଦିର ପ୍ରତିଷ୍ଠା, ତାଙ୍କ ପ୍ରାଣ ପ୍ରତିଷ୍ଠା। ଆନନ୍ଦର କଥା, ସମଗ୍ର ନଗରବାସୀ, ସମଗ୍ର ବିଶ୍ୱବାସୀ ଆନନ୍ଦ ମୁଖରିତ। ସମସ୍ତ ନଗରବାସୀ ଆନନ୍ଦ ମୁଖରିତ। ଆଜି ମନ୍ଦିରରେ, ପ୍ରତ୍ୟେକ ଘରେ, ପୁର ପଲ୍ଲୀରେ ରାମଚରିତ ମାନସ, ରାମଚନ୍ଦ୍ରଙ୍କର ଜୟଗାନ ହେଉଛି, ହନୁମାନ ଚାଳିଶା ପାଠ କରାଯାଉଛି। ତେଣୁ ସମସ୍ତ ନରନାରୀମାନେ, କୀଟ ପତଙ୍ଗ, ବୃକ୍ଷ ଲତା, ତରୁ ତୃଣ ସମସ୍ତେ ଆଜି ପୁଲକିତ। ଭଗବାନ ରାମଚନ୍ଦ୍ରଙ୍କର ଆବିର୍ଭାବ, ଭଗବାନ ରାମଚନ୍ଦ୍ରଙ୍କର ଭବ୍ୟ ମନ୍ଦିର ପ୍ରତିଷ୍ଠା ହେଉଛି। ସେଇ ଭବ୍ୟ ମନ୍ଦିର ପ୍ରତିଷ୍ଠା ସମୟରେ ତାଙ୍କର ପାଦ ପଦ୍ମରେ ସମସ୍ତଙ୍କର ମନୋନିବେଶ ଥାଉ। ତାଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ପଡ଼ିବ, ତାଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ପଡ଼ିବ। ଆଜି ରାମଚନ୍ଦ୍ର ବର୍ଷଣ କରିଦେବେ ସମସ୍ତଙ୍କ ଜଗତର କଲ୍ୟାଣ ପାଇଁ, ଜଗତର ମଙ୍ଗଳ ପାଇଁ ଆଜି ସେଠାକୁ ଆସୁଛନ୍ତି। ଅଯୋଧ୍ୟା ନଗରୀ ଆଜି କଣ ହେଇଛି ନା ଆନନ୍ଦ ମୁଖରିତ। ହଜାର ହଜାର ସଂଖ୍ୟକ ବୈଦିକ ବ୍ରାହ୍ମଣ ମାନଙ୍କର ବେଦଧ୍ୱନିରେ ପ୍ରକମ୍ପିତ ହେଉଛି ଅଯୋଧ୍ୟା ନଗରୀ। ସମଗ୍ର ପୁରପଲ୍ଲୀ, ସମଗ୍ର ଦେଶ, ସମଗ୍ର ନଗର, ସମଗ୍ର ରାଜ୍ୟ ଆଜି ସମସ୍ତ ସ୍ଥାନରେ ବୈଦିକ ମନ୍ତ୍ରରେ ପୁଲକିତ ହେଉଛି, ପୁଲକିତ ହେଉଛି। ରାମଚରିତ ମାନସ ପାଠ ପଠନ କରାଯାଉଛି, ହନୁମାନଙ୍କର ପୂଜା ଅର୍ଚ୍ଚନା ଚାଲିଛି, ରାମଚନ୍ଦ୍ରଙ୍କର ପୂଜା ଅର୍ଚ୍ଚନା ଚାଲିଛି। ସମସ୍ତେ ଗୋଟିଏ ସ୍ୱରରେ ଏକ କଣ୍ଠରେ ହୋରି ପକେଇଛନ୍ତି, ଏକ କଣ୍ଠରେ, ଉଦୀୟମାନ କଣ୍ଠରେ କହୁଛନ୍ତି, ହେ ରାମଚନ୍ଦ୍ର, ହେ ରାମଚନ୍ଦ୍ର, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ହନୁମାନ, ଜୟ ହନୁମାନ, ଜୟ ହନୁମାନ, ଜୟ ଲକ୍ଷ୍ମଣ, ଜୟ ଲକ୍ଷ୍ମଣ ଲକ୍ଷ୍ମଣ, ଜୟ ସୀତା ଦେବୀ, ଜୟ ସୀତା ଦେବୀ, ଜୟ ସୀତା ଦେବୀ। ଏହା ହିଁ ତାଙ୍କ ମୁଖରେ ଆଜି ପୁଲକିତ ହେଉଛି। ତେଣୁ ସମସ୍ତଙ୍କର ନିବେଦନ, ଆପଣ ଆଜି ଏହି ଶୁଭ ମୁହୂର୍ତ୍ତରେ, ଏହି ଶୁଭ ସମୟରେ, ସନ୍ଧ୍ୟା ସମୟରେ ନିଶ୍ଚିତ ଭାବରେ ଆପଣ ପ୍ରତ୍ୟେକ ଘରେ ପୁରପଲ୍ଲୀରେ ପାଞ୍ଚଟି ଲେଖାଏଁ ଘୃତ ପ୍ରଦୀପ ପ୍ରଦାନ କରିବେ। କଳସ ଟିକେ।